ସ୍ୱପ୍ନ ମଣିଷ ଜୀବନର ଗୋଟିଏ ଅଦ୍ଭୁତ ଓ ଗଭୀର ରହସ୍ୟ। ଦିନସାରା ଆମେ ଯେତେ କଥା ଦେଖୁ, ଶୁଣିଥାଉ, ଭାବିଥାଉ, ସେସବୁ ନିଦ ସମୟରେ ସ୍ୱପ୍ନ ଆକାରରେ ଦେଖାଯାଏ। ଏହା ଗୋଟେ ସାଧାରଣ କଥା। ହିନ୍ଦୁ ଶାସ୍ତ୍ର କହେ କି ସମସ୍ତ ସ୍ୱପ୍ନ ମନର ଖେଳ ନୁହେଁ। କିଛି ସ୍ୱପ୍ନ ଆସେ ଆତ୍ମାର ଦୁନିଆରୁ, ଯାହା ମଣିଷକୁ ତାଙ୍କ ଜୀବନ, କର୍ମ ଓ ଆୟୁ ବିଷୟରେ ସତର୍କ କରିବା ପାଇଁ ଆସିଥାଏ। ସ୍ୱପ୍ନଶାସ୍ତ୍ର, ବୃହତ୍ ସଂହିତା ଓ ଗରୁଡ଼ ପୁରାଣରେ ଏମିତି ଅନେକ ସ୍ୱପ୍ନର ବର୍ଣ୍ଣନା ମିଳେ, ଯାହାକୁ ମୃତ୍ୟୁ ସହିତ ସମ୍ପର୍କିତ ସନ୍ଦେଶ ବୋଲି କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଯେତେବେଳେ ମଣିଷର ଆୟୁ ଶକ୍ତି କ୍ରମେ କମିବାକୁ ଲାଗେ, ସେତେବେଳେ ଶରୀର ମାତ୍ର ନୁହେଁ, ଆତ୍ମା ମଧ୍ୟ ଏହାକୁ ଅନୁଭବ କରେ। ଆତ୍ମା ସିଧାସଳଖ କଥା କହିପାରେ ନାହିଁ, ସେଥିପାଇଁ ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାଏ। ଏହି କାରଣରୁ ଶାସ୍ତ୍ରରେ କୁହାଯାଇଛି ଯେ ଗଭୀର, ଭୟଙ୍କର ଓ ଅସାଧାରଣ ସ୍ୱପ୍ନକୁ କେବେ ବି ହାଲୁକା ଭାବେ ନେବା ଉଚିତ ନୁହେଁ। ଭୟ ପାଇବା ଦରକାର ନାହିଁ, କିନ୍ତୁ ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ। କେତେକ ଲୋକ ଏଭଳି ସ୍ୱପ୍ନ ଦେଖନ୍ତି ଯେ ସେମାନେ ନିଜକୁ ମୃତ ଦେଖୁଛନ୍ତି। କେହି ନିଜ ଶବକୁ ଦେଖନ୍ତି, କେହି ଦେଖେ ଯେ ଲୋକମାନେ ତାଙ୍କ ଚାରିପାଖରେ କାନ୍ଦୁଛନ୍ତି, ଆଉ କେହି ନିଜର ସଂସ୍କାର ହେଉଥିବା ଦୃଶ୍ୟ ଦେଖି ହଠାତ୍ ନିଦ ଭାଙ୍ଗିଯାଏ। ସ୍ୱପ୍ନଶାସ୍ତ୍ର କହେ କି ଏହା ସବୁବେଳେ ଶାରୀରିକ ମୃତ୍ୟୁର ସୂଚନା ନୁହେଁ। ଅନେକ ସମୟରେ ଏହା ଜୀବନର ଗୋଟେ ବଡ଼ ପରିବର୍ତ୍ତନ, ପୁରୁଣା ଜୀବନର ଶେଷ ଓ ନୂଆ ଜୀବନର ଆରମ୍ଭକୁ ସୂଚାଏ। କିନ୍ତୁ ଯଦି ଏମିତି ସ୍ୱପ୍ନ ସହିତ ଅଧିକ ଭୟ ଲାଗେ, ନିଶ୍ୱାସ ନେବାରେ କଷ୍ଟ ଲାଗେ, ହୃଦୟ ମାନେ ହାର୍ଟବିଟ୍ ଆପଣଙ୍କର ଅଧିକ ବଢ଼ିବାରେ ଲାଗେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଅସୁସ୍ଥତା ରହିଥାଏ, ତେବେ ଗରୁଡ଼ ପୁରାଣ ଅନୁଯାୟୀ ଏହା ଆୟୁ ଶକ୍ତି ଦୁର୍ବଳ ହେଉଥିବାର ସଂକେତ ହୋଇପାରେ। କେତେକ ସ୍ୱପ୍ନରେ ମଣିଷ ଦେଖେ ଯେ ଗୋଟିଏ ଅଜଣା ରାସ୍ତାରେ ଚାଲୁଛି, ଯାହା ସିଧାସଳଖ ଦକ୍ଷିଣ ଦିଗକୁ ଯାଉଛି। କେହି ଅଦୃଶ୍ୟ ଶକ୍ତି ତାକୁ ଡାକୁଛି କିମ୍ବା ହାତ ଧରି ନେଇଯାଉଛି। ହିନ୍ଦୁ ଶାସ୍ତ୍ରରେ ଦକ୍ଷିଣ ଦିଗକୁ ଯମର ଦିଗ ବୋଲି କୁହାଯାଇଛି। ବୃହତ୍ ସଂହିତା କହେ କି ଏମିତି ସ୍ୱପ୍ନ ଯଦି ଗଭୀର ରାତିରେ, ବିଶେଷ କରି ଅମାବାସ୍ୟା ବା ନିଶିତ ପ୍ରହରରେ ଦେଖାଯାଏ, ତେବେ ଏହା ଶରୀର ଓ ଆତ୍ମା ମଧ୍ୟରେ ଦୂରତା ବଢ଼ୁଥିବାର ସୂଚନା ହୋଇପାରେ। ଏହା ମଣିଷକୁ ନିଜ ସ୍ୱାସ୍ଥ୍ୟ, ଆହାର ଓ ଜୀବନଶୈଳୀ ଉପରେ ଧ୍ୟାନ ଦେବାକୁ ସତର୍କ କରେ। କେବେ କେବେ ସ୍ୱପ୍ନରେ ଲୋକ ଏଭଳି ଦୃଶ୍ୟ ଦେଖେ ଯେ ଆଲୋକ ଥିଲେ ମଧ୍ୟ ନିଜର ଛାୟା ଦେଖାଯାଏ ନାହିଁ, କିମ୍ବା ଆଇନା ସାମ୍ନାରେ ଠିଆ ହେଲେ ମଧ୍ୟ ପ୍ରତିବିମ୍ବ ଦେଖାଯାଏ ନାହିଁ। ସ୍ୱପ୍ନଶାସ୍ତ୍ର ଏହାକୁ ଅତ୍ୟନ୍ତ ଗମ୍ଭୀର ସଂକେତ ବୋଲି କହିଥାଏ। ଛାୟା ଓ ପ୍ରତିବିମ୍ବକୁ ଆତ୍ମାର ଉପସ୍ଥିତିର ପ୍ରତୀକ ଭାବେ ଦେଖାଯାଏ। ଯେତେବେଳେ ସ୍ୱପ୍ନରେ ଏହା ନଥାଏ, ସେତେବେଳେ ଶାସ୍ତ୍ର କହେ ଯେ ଆତ୍ମିକ ଶକ୍ତି ଦୁର୍ବଳ ହେଉଛି, ଯାହା ଦୀର୍ଘ ରୋଗ, ମାନସିକ ଅସ୍ଥିରତା କିମ୍ବା ଆୟୁ ହ୍ରାସ ସହିତ ଜଡ଼ିତ ହୋଇପାରେ। ଅନେକ ଲୋକ ସ୍ୱପ୍ନରେ ନିଜର ଦାନ୍ତ ଘଷୁଥିବା, କେଶ ଝଡ଼ୁଥିବା କିମ୍ବା ନଖ ଭାଙ୍ଗି ଯାଉଥିବାର ଦେଖନ୍ତି। ଏମିତି ସ୍ୱପ୍ନ ଦେଖିଲେ ଲୋକେ ସାଧାରଣତଃ ଡରିଯାଆନ୍ତି। ଗରୁଡ଼ ପୁରାଣ ଓ ସ୍ୱପ୍ନଶାସ୍ତ୍ର କହେ କି ଦାନ୍ତ ପ୍ରାଣ ଶକ୍ତିର ପ୍ରତୀକ ହୋଇଥାଏ, କେଶ ଆୟୁ ଶକ୍ତିର ପ୍ରତୀକ ଓ ନଖ ଶରୀର ବଳର ପ୍ରତୀକ ହୋଇଥାଏ। ସ୍ୱପ୍ନରେ ଏଗୁଡ଼ିକ ଖସିବା ମାନେ ଶରୀର ଭିତରୁ ଦୁର୍ବଳ ହେଉଛି। କେତେକ ସମୟରେ ଏହା ନିଜ ପାଇଁ ନୁହେଁ, ପରିବାରର କାହାର ସ୍ୱାସ୍ଥ୍ୟ ସମସ୍ୟାର ସୂଚନା ମଧ୍ୟ ହୋଇପାରେ। କିଛି ସ୍ୱପ୍ନରେ ମଣିଷ ନିଜକୁ ଶ୍ମଶାନରେ ଦେଖେ। ଚାରିପାଖରେ ଜଳୁଥିବା ଚିତା, ଧୂଆଁ ଆଉ ଗଭୀର ନୀରବତା ଥାଏ। କୌଣସି ପକ୍ଷୀର ଶବ୍ଦ ନଥାଏ, କୌଣସି ମଣିଷର ଆବାଜ ବି ସେଠି ନଥାଏ। ଏମିତି ସ୍ୱପ୍ନ ମନକୁ ଅତ୍ୟନ୍ତ ଭୟଭୀତ କରିଦେଇଥାଏ। ଶାସ୍ତ୍ର କହେ କି ଏହା ସିଧାସଳଖ ମୃତ୍ୟୁ ନୁହେଁ, କିନ୍ତୁ ପୂର୍ବଜନ୍ମର କର୍ମଫଳ ଆରମ୍ଭ ହେବାର ସଂକେତ ହୋଇଥାଏ। ଏହା ମଣିଷକୁ ନିଜ କର୍ମ, ଭାବନା ଓ ଆଚରଣ ଉପରେ ଭାବିବାକୁ ବାଧ୍ୟ କରିଥାଏ। ଶାସ୍ତ୍ର ସ୍ପଷ୍ଟ ଭାବରେ କହେ କି ଏମିତି ସ୍ୱପ୍ନ ଦେଖିଲେ ମଣିଷ ଡରିବା ଉଚିତ ନୁହେଁ। ଭୟ ମଣିଷକୁ ଆହୁରି ଦୁର୍ବଳ କରେ। ଭଗବାନଙ୍କର ନାମ ସ୍ମରଣ କରନ୍ତୁ, ହରିନାମ ବା ରାମ ନାମ ଜପ କରନ୍ତୁ। ସତ୍କର୍ମ, ଦାନ ଓ ସାଧୁ ଜୀବନ ଅନେକ ଅଶୁଭ ଫଳକୁ ଟଳାଇ ପାରିବ। ଗରୁଡ଼ ପୁରାଣରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ମଣିଷ ଭକ୍ତିର ପଥରେ ରହେ, ତାଙ୍କୁ ଯମ ମଧ୍ୟ ସହଜରେ ସ୍ପର୍ଶ କରିପାରେ ନାହିଁ। ଶେଷରେ ଏତିକି କହିବାକୁ ଚାହେଁ।
ସ୍ୱପ୍ନ ଆମକୁ ଡରାଇବା ପାଇଁ ନୁହେଁ, ସତର୍କ କରିବା ପାଇଁ ଆସେ। ଯିଏ ସମୟରେ ବୁଝିଯାଏ, ନିଜର ଜୀବନକୁ ସଠିକ୍ ଦିଗରେ ନେଇଯାଏ ଓ ଭକ୍ତି ସହିତ ଜୀବନ ଯିଏ, ସେ ଅନେକ ବିପଦରୁ ବଞ୍ଚିଯାଏ। ସ୍ୱପ୍ନଶାସ୍ତ୍ରର ଏହି ଗୁପ୍ତ ଜ୍ଞାନ ଆମକୁ ଏହି କଥା ଶିଖାଏ ଯେ ଜୀବନ ଅସ୍ଥାୟୀ, କିନ୍ତୁ ସତ୍କର୍ମ ଓ ଭକ୍ତି ହିଁ ମଣିଷକୁ ସତ୍ୟ ସୁରକ୍ଷା ଦେଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।